ଏଠିକି ଟିକେ ଆସିବ।
ଆକ୍ଚୁଆଲି ସାଇଜ ଏତିକି।
ଆମର ନର୍ମାଲ ବାପରେ।
ବିଲେଇକି କେମିତି ଅନେଇକି ଅଛି।
ଦେଖ, ମୋ ଫେଭରେଟ୍ ଏଇଟା, ମୋ ମାନେ ମୋ ବହୁତ ଫେଭରେଟ୍। ମୁଁ ଦେଖିଲି।
ମୋ ପୁଅ ବାହାଘର।
ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ବହୁତ ଦିନ ପରେ ଟିକେ ଘରେ ଆମର ଟିକେ ବେଶୀ ଖୁସି ଅଛନ୍ତି ଆଜି, କାରଣ ଆପଣମାନେ ଟୋଟାଲ୍ ବ୍ଲଗ୍ ଦେଖନ୍ତୁ, ଜାଣିଯିବେ। ଆଉ କାଲି ଆକ୍ଚୁଆଲି ଆମ ପାଇଁ ଗୋଟେ ଏତେ ସ୍ପେଶାଲ୍ ଡେ ଥିଲା, ଯେଉଁଟା ଆମେ କେବେ ବି ଭୁଲିବୁନି। ଆଉ thank you so much everyone, ସମସ୍ତଙ୍କୁ thank you so much. ଆଉ କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ, ପୁରା ଭୟଙ୍କର ମଜା ହେବାକୁ ଯାଉଛି ଏ ବ୍ଲଗ୍ରେ। ଆଉ ଗୋଟେ ବଢ଼ିଆ ଗିଫ୍ଟଟା ବି ଆସିଛି ନା ମୁଁ ଆଣିଛି, ମାନେ କ'ଣ କହିବି, ଆପଣମାନେ ଫୁଲ୍ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ।
ବର୍ତ୍ତମାନ ରାଜାର ଆସିଯାଇଛି ସିଲଭର ବଟମ୍। ଚାଲନ୍ତୁ, ଆଜି ତାକୁ ସରପ୍ରାଇଜ ଦେବା। ସିଲଭର ବଟମ୍ ଆସିଯାଇଛି। ଏ ରାଜା, ସିଲଭର ବଟମ୍ ଆସିଛି ରାଜା।
ଆବେ, ଏଠିକି ଟିକେ କ'ଣ? ଆବେ, ଏଠିକି ଟିକେ କ'ଣ?
ଏବେ ବା ସବୁ ଛୋଟ ହେଇଯାଇଛି।
ଏ କଣ ଛୋଟ ହେଇଯାଉ ଧୀରେ ଧୀରେ।
ଏବେ ସବୁ ଛୋଟ ହିଁ ଆସୁଛି।
ଏବେ ସବୁ ଛୋଟ ନୁହେଁ, କଣ ପୁରା ଛୋଟଟା ଏବେ?
ତାକୁ ଖୋଲୁନୁ।
ହଁ, ତାହେଲେ ଖୋଲି। ମତେ ପୁଅ, ମତେ ଲାଗୁଛି ଚିଙ୍ଗିଡ଼ିଟା ଏଇଟା ପୁରା।
ଆରେ, ଆଣ୍ଟି ହେରିକା ଯିବେ।
ହଁ, ଗୋଟେ ମିନିଟ୍ ରହିଲୁ, ମୁଁ ଟିକେ।
ଏତେ ବଡ ତମେ ଖାଲି।
ହଁ, ଏତେ ବଡ, ଏତେ କଷ୍ଟ ହେଇଛି, 2 ବର୍ଷ 2.5 ବର୍ଷ ହେଲାଣି।
ସାଇଜ ଏତିକି।
ଆମର ନର୍ମାଲ ସାଇଜଟା ଏତିକି, ନର୍ମାଲ ସାଇଜ।
ଆରଟା ଯାଇଥିଲା ଛୋଟଟା, ତା ସାଇଜଟା।
ତା ସାଇଜଟା ଏତିକି। ଇଏ କ'ଣ ଏଡ଼ିକି ଏଡ଼ିକି? ହଁ, ଚଳିବ। ଘରେ ତ ଗୋଟେ ଗୋଟେ।
ଖୁସି ଆଉ।
କେତେ ଖୁସି ଲାଗୁଛି?
ପୁରା ଖୁସି ଲାଗୁଛି, କିନ୍ତୁ ମୋ ଦେହଟା ଭଲ ନାହିଁ।
ଦେହ ଭଲ ନା ତ ଆଗ ଦେଖିଦେ।
ଆଗେ ଦେଖିଦବା। ବାପରେ, ସତେ ସୁନା ଲାଗିଛି କି ରେ? ରେଡି ରେ ବାବା, ରେଡି।
ଗୋଲ୍ଡେନ ମିଳିଯାଇଛି, ଗୋଲ୍ଡେନ ମିଳିଯାଇଛି ଆଉ।
ହଁ ଯେ, ଗୋଲ୍ଡେନ ମିଳିଯାଇଛି। ଏଇଟା ମତେ ଲାଗୁଛି କାହା ଭଳିଆ।
ମିଳିଗଲା ରେ।
ଆରେ ହଁ ଯେ, କିନ୍ତୁ କଣ କହ ଆଉ ଗୋଟେ ଆଇଛି ଦେଖିଛୁ, ସିଲଭର ପ୍ଲେ ବଟନ, ଏଡ଼ିକି ଟିଏ ରେ, ଏଡ଼ିକି ଟିଏ।
ଇୟର ଠୁ ଛୋଟ। ମୋର ଆଉ ଗୋଟେ ସିଲଭର ଆସିବ।
ଓ, ଦେଖିଲୁ, ଚିକ୍ ଚିକ୍ ମାରୁଛି ରେ।
ଖୁସି ତ?
ମୁହଁ ଦେଖାଯାଉଛି, କଳା ମୁହଁ ଦେଖାଯାଉଛି। ମୁଁ ଅଫିସିଆଲି ବହୁତ ଜଲ୍ଦି ପଳେଇ ଆସିଲା ଏଇଟା, ବହୁତ ଜଲ୍ଦି ପଳେଇ ଆସିଲା। Thank you so much audience. ଆଉ ମୋ ତ ଦେହ ଭଲ ନାହିଁ, ଆପଣ ଜାଣିଥିବେ।
ଦିଅ ମନେ।
ଘର କାମ ଚାଲିଛି, ଏବେ ବି ସରୁନି ଯେ ଘର କାମ ଜମା ଚାଲିଛି ତ। କୁଆଡ଼େ ଗଲେ ସବୁ? ପାଟି ଖାଲି ମୋ ଶୁଖି ଯାଉଛି ଲୋ।
ଖରା ଦିନଟା, ତଣ୍ଟି ପାଟି ଶୁଖିଯିବନି?
କି ମେଡିସିନ ଖାଇଲେ ସେମିତି ଲାଗୁଛି।
ହଁ, ମେଡିସିନ।
ଗୁଗୁଆ ଗୁଗୁଆ, କ'ଣ ସେ ଝିଅ ଆଣିଥିଲେ ଦେଖା।
ଗୁଗୁନୁ ପାଇଁ ଡ୍ରେସ୍।
ଡ୍ରେସ୍ ନା ଚପଲ? ଗୁଗୁ ପାଇଁ ନା ସେ କୋଉଠୁ ଆଇଥିଲେ ସେ?
କାକଟପୁର।
କାକଟ। ଗୁଗୁ ପାଇଁ ଚପଲ। ହଁ, ଗୁଗୁ। ହଁ, ତୁ ଗୋଟେ ଗୋଡ଼ରେ ଗୋଟେ ମୁଣ୍ଡରେ ଗଳେଇ ଦେ। ସେ ଏବେ ଚାଲି ଚାଲି ଯିବ ବୋଧେ।
କଳ୍ପନା ଯାକେ ଯିବେ, କଳ୍ପନାଠୁ ବସରେ ଯିବେ, ବହୁତ ଲେଟ୍ ହବ ନା।
ହଁ, କାକଟପୁର ଗୁଡ଼ାଏ ବାଟ। ହଉ।
50 ଟଙ୍କା ଦେଇଗଲେ।
ଚକୋଲେଟ୍ ଖାଇବୁ। ବାବା, ବାବା, ଗୋଲ୍ଡେନ ପ୍ଲେ ବଟନ୍ ଉପରେ କାମ ଚାଲିଛି, ଏ ତ ଅଧା ରହିଗଲା, କାଲି ହବ ଆଉ।
କାଲି ନାଇଁ।
ଆଉ?
ଆଜ ସବ୍ କରେଙ୍ଗେ।
ନାଇଁ।
କିଏ କହିଲେ? ମାମୁଁ ପଚାରିଲ।
କାଲି।
ଆଜି କରିବେ ପରା, ସେଥିପାଇଁ ତ କଡ଼ାକଡ଼ି ହେଲା।
ଓଏ, ପଛଟା ଆଜି ହବ। ହଉ।
ଉପରେ ଗୋଟେ ସର୍ବନାଶ କରିଦେବେ।
କାମୁଡ଼ା କାମୁଡ଼ି ହେଇକି କଣ ହେଲେଣି ଅବସ୍ଥା ତାଙ୍କର। ଛୋଟା ହେଇଗଲା ଲୋ ମା ଚେମୁଡୁ। ହଁ, ଚେମୁଡୁ ଛୋଟା ହେଇଗଲା। ଆମ ଘର କଲର ହେଇଗଲା ରେ। ଏଇ ନାଇଁ, ବ୍ଲଡ ବାହାରିନି ଯେ, କିନ୍ତୁ ଛୋଟା ହେଇଯାଇଛି। ଘରର ଚାରିଆଡେ କଲର ହେଇଗଲା। ଏଇ, କୁଆଡେ କୁଆଡେ? ସେ ଘରକୁ ନାଇଁ, ଚାଲ।
ସେ କେମିତି କାମୁଡ଼ା କାମୁଡ଼ି ହେଲେ ମୁଁ ଦେଖି ଡରିଗଲି। ଆପଣ ଦେଖିପାରୁଥିବେ କଲର ଘରର।
ମାଙ୍କୁ ଦେଖ।
ଏ ଅଶ୍ୱିନୀ, ସେ ଗଦିଟା ଧରିବା ପାଇଁ କେମିତି ନବା? ସେ କାମୁଡ଼ା କାମୁଡ଼ି ହେଲେ ପୁରା ଝିଣି ଦେଲା ତାକୁ ରେ, ପୁରା ଝିଣି ଦେଲା। ପୁଟି କଲା ଘରଟା ବଢିଆ ଲାଗନ୍ତା ନା? ହଁ, ତୁ ଖାଲି ମୁଣ୍ଡ ଟୁଙ୍ଗା ଦବୁନି କି ସବୁଦିନ? ହଁ, ସେଇଟା ଏବେ ଲଗେ।
କିଛି ନାହିଁ।
ହୁଁ।
ସିଏ ସବୁ ପ୍ରକାର।
ହୁଁ ହୁଁ
ରେଡି ଲାଗିବ ନା, କେତେଟା କଲେ ଫିନିସିଂ ଆସିବ।
ମୋ ପୁଅର କ'ଣ ହେଲା? ଚେମୁ, ଚେମୁ, କ'ଣ ହେଲା ଲୋ? ବ୍ଲଡ ଫ୍ଲଡ ବାହାରୁଛି କୋଉଠି? ତୁ କାହିଁ ତାଙ୍କ ସହିତ ଲାଗୁଛୁ ବେ? ମୋ ଛୁଆ କାମୁଡ଼ିକି ସେ କ'ଣ କଲା କିଲି ବିଲିଆ। କାହିଁ ଯାଉଛୁ ଲୋ? ଏ ଧଇଁସ ଫଇଁସ ହେଇଗଲାଣି ମୁନି, ଇଏ ଝିଣି ଦେଲା ବା ତାକୁ ପୁରା।
ଆଉ ଝିଣି ଦେଇଥିବ ପୁରା।
ଏଇଟା ହେଲା ୟୁଟ୍ୟୁବ ପ୍ଲେ ବଟନ୍। କୁଆଡ଼େ ଗଲା ପ୍ଲେ ବଟନ୍? କୋଉଠି? ହଁ।
ସେଠି ପୁଅ ଗଦି ପାଖରେ।
ପୁଅ ଗଦି ପାଖରେ ୟୁଟ୍ୟୁବ ପ୍ଲେ ବଟନ୍ ପକା ହେଇଛି, ଆପଣମାନେ ଦେଖିପାରୁଥିବେ ଏଠି।
ଆଉ ଘର ଆମର ଯୋଉ ଭଳିଆ ହେଇକି ପଡିଛି, ଏଇ ସବୁକୁ ଇଗ୍ନୋର କରିବେ ପ୍ଲିଜ।
ମୋର ନା ଆଈ, ଏଇ ଯୋଉ ପାଟି ଭିତରେ ନା ଏଡ ବଡ କଣ ଟୁଙ୍କା ହେଇଯାଇଛି ଲୋ ଥଣ୍ଡାରୁ।
ତମର ତମେ କୋଉ ମଣିଷ, କାହିଁକି ହେଇଛ ମଣିଷ, ମୁଁ ଜାଣିପାରୁନି ତମ କଥା।
ମୋ ମାମୁଁ କହୁଥିଲେ ପୁଟି କରିଦବା। ମୁଁ କହିଲି ଡୋଜର ଆସି ଖୋଲି ଦେଇକି ପୁଟି ସହିତ ସବୁ ପଳେଇବ। ହଉ ହଉ, ଆକ୍ଚୁଆଲି ମା ଆସିବ ଏଇନା, ତାକୁ ଆମେ ଆଣିବା ପାଇଁ ଯାଉଛି। ଦେଲା ଯେ ମୋତେ ତେଲ ପକେଇବାକୁ ଆଉ ଚିକେନ୍ ଆଣିବା ପାଇଁ ଦେଇଛି। ଦେଇଛି ସେଇଥିପାଇଁ ବା। ଆ ଅଶ୍ୱିନ ଯାଇ ଆ ଆଜି ଆ। ଆମେ ଆକ୍ଚୁଆଲି ଯାଉଛୁ ମାଆକୁ ଆଣିବା ପାଇଁ। ମାଆକୁ ସବୁ ଟେନସନ୍ ନା ମାଆକୁ ନେବା ପାଇଁ। ମା କହୁଛି କି ନା ନାଇଁ, ମୋତେ ଭତ୍ତା ପଇସା ମିଳିନି ହେଲା, ମୁଁ କାଲି ଯିବି। ମୁଁ ଆସିକି ଚିକେନ୍ ନେଇଗଲି ଛୁଆମାନଙ୍କର। ଆଉ ଆପଣମାନେ ତ ଜାଣିଥିବେ, ଥଣ୍ଡାରୁ ଆକ୍ଚୁଆଲି ତୁମ୍ବା ବାହାରି ପଡ଼ୁଛି କୋଉଠି କ'ଣ ମୁଁ ଜାଣିପାରୁନି। ହଉ, ଯିବା ଘରକୁ। ମୁଁ ଗୋଟେ କଥା କହିବି, ଆପଣମାନେ ବିଶ୍ୱାସ କରିବେ, ମୋ ମାଉସୀ ମୋତେ 5 ଦିନ ହେଲା ଲାଗ ଲାଗ କଲ୍ କରୁଛି, ମୋର କ'ଣ ହେଇଛି କ'ଣ ନାହିଁ ସବୁ କିଛି। ଏମାନେ ମୋ ପାଖରେ ରହୁଛନ୍ତି, କହୁଛନ୍ତି ତମର କିଛି ହେଇନି, କିଛି ନାହିଁ, ଖାଇବା ପିଇବା ଦେଉନାହାନ୍ତି, କିଛି ନାହିଁ। ମୋ ହାର୍ଟ ବିଟ୍ ଆପେ ଆପେ ବଢ଼ିଯାଉଛି, ଛାତି ଫାତି ପୁରା ପେନ୍ ହେଉଛି, ତଣ୍ଟି ମଣ୍ଟି ପୁରା ପେନ୍ ହେଉଛି। ଆଉ ମୋ ଆଖି ଗୋଟେ ପଟେ ଆପଣମାନେ ଦେଖିପାରୁଥିବେ ୟେଲୋ ଅଛି ଆଉ ଗୋଟେ ପଟେ ହ୍ୱାଇଟ୍ ଅଛି। ମାନେ ମୋ ଦେହ ପୁରା ସିରିୟସ୍ ହେଇଯାଇଛି। କ'ଣ କରିବି, ନିଜ କଷ୍ଟକୁ ନିଜ ମନରେ ଚାପିକି ରଖିବା ପାଇଁ ପଡ଼ୁଛି। ଯେଉଁଦିନ ଯିବାରି ଯିବାରି, କିନ୍ତୁ କଷ୍ଟ ମଷ୍ଟ କରିବି।
ମୋବାଇଲଟାକୁ ଦେଖୁଛ, ମାରି ମୁଣ୍ଡ ଢ କିନି ଫଟେଇ।
ମୁଁ ଯାଉଛି, ଆକ୍ଚୁଆଲି ମୋ କାମ ଅଛି, ମୋତେ ମେଡ଼ିକାଲ ଯିବାର ଅଛି, ମୋ ଦେହ ପୁରା ଖରାପ ହେଇଯାଉଛି। ହଉ, ବଢ଼ିଆ ଜିନିଷଟା ଆଣିଛି, ଆପଣମାନେ ଦେଖିବେ ନା ମୁନି କେମିତି ହବ। ହଁ, ଆଉ କ'ଣ ଲାଗିଛି ମୁନି? ଶୁଣବେ ଓ ମୁନି, ଶୁଣ ଶୁଣ। ଏଇ ବାପରେ, ମୋ ପୁଅ ପାଖେ ଶୋଇଛି। ଆଇ ମେଡ଼ିସିନଟା ଆଣିବି ବୋଲି। ହଉ, ସେଇଠିଆ।
ଆଇଲୁନି ପନିକି ଗୋଟେ।
ତୁ ମତେ ଲାଷ୍ଟ ମୁଁ ପଳେଇ ଆଇଲି ସିଆଡ଼ୁ।
ସିଏ ମତେ ପଛରେ କହିଲା ନା, ମୁଁ ଜାଣିଛି ମନେ।
କ'ଣ ପଛରେ କହିଲେ?
ପନିକି ସେଠି ଟିକେ ଶସ୍ତା ମିଳିଥାନ୍ତା।
ମିଳିତା ଏ ନର୍ମାଲି ଏତେ ବି ଭଲ ଲାଗୁନି, ଆଗରୁ ଭଲ ଲାଗୁଥିଲା।
ଭଲ ଲାଗୁଛି, ସେ ବାଣ ମରା ହେଲା, ତୁ ପଳେଇ ଯାଇଥିବୁ ଆଉ।
ବାଣ ମରା ହେଲା କଣ? ଆଜି ମରା ହେଲା ମୁନି?
ଆଜି ମରା ହବ ନା।
ଉଠ। ନେ ଗୋଟେ ପୁରା ରିଅଲ ଷ୍ଟିକ୍ ଦେ।
ମାମା, ଦେଖିଲ କେମିତି ଡରୁଛନ୍ତି।
ବିଲେଇଟା ଭଲ ଲାଗୁନି ନା? ଆଉ ସେଟା ଖେଳନାଟା ଗୋଟେ। ବିଲେଇଟା କେମିତି ଲାଗୁଛି? କେତେ ଟଙ୍କା ସେ ବିଲେଇ କହିଲୁ? କେତେ ଟଙ୍କା ହେଇଥିବ? ତତେ କେତେ ଲାଗୁଛି? କହୁଛି 100 ଟଙ୍କା।
ବିଲେଇକି କେମିତି ଅନେଇକି ଅଛି।
ଦେଖ, ମୋ ଫେଭରେଟ୍ ଏଇଟା, ମୋ ମାନେ ମୋ ବହୁତ ଫେଭରେଟ୍। ମୁଁ ଦେଖିଲି ତ ନେଇ ଆସିଲି। ବହୁତ କମରେ ବି ମତେ ମିଳିଲା। ବହୁତ ମାନେ ମୁଁ 500 ଟଙ୍କା, 500 ଟଙ୍କା କାଟିକି ଦେଇଛି, 500 ଟଙ୍କା କାଟିକି ଦେଇଛି।
ମୁଁ ସେଠି ବଇଛି।
କଣଟା ସେ?
ଏଇଟା ଆକ୍ଚୁଆଲି ଏଇଠି ଗଡ଼ିବ ମାନେ ତୋ ଘର ବାହାରେ ପୁରା ବାହାରିବ।
ଇଏ କରିବାକୁ ଯାଇଥିଲୁ, ଦେଖିବାକୁ ଯାଇଥିଲୁ ନା କଣ?
ମା ମୋର ଭୟଙ୍କର ଲାଗିବ ରେ।
କାମ ତ ନାହିଁ।
ଆରେ ଗୋଟାକ ସେମିତି ଆଣିଥିଲୁ ଜାହାଜ। ଏ ପୁଅ କାନ୍ଦିବ, ଉଠିବ।
ଆରେ ହେ।
ବ୍ୟାଟେରୀ, ବ୍ୟାଟେରୀ।
ସେଇଥିରେ, ସେଇଥିରେ ଫୋପାଡ଼ି ଦେଲା ବୋଧେ କୁଆଡ଼େ।
ପେଟି ଫୋପାଡ଼ିଲୁ?
ବ୍ୟାଟେରୀ ତ ସେଇଥିରେ ରଖିଥିଲି।
ହୁଁ, ବ୍ୟାଟେରୀ ତ ସେଇଠି ରଖିକି ଆଇଲି ଆଉ। ତମେ କେମିତି ନେଇକି ଆଇଲ କି?
ପେଟି
ସେ ପେଟିରେ ଥିଲା।
ଆରେ ବ୍ୟାଟେରୀ ସେଇଥିରେ ମୁଁ ରଖିଥିଲି ଏଇନେ ସାଙ୍ଗେ ସାଙ୍ଗେ।
କାଇଁ ବା?
କଣ କଲୁ ତୁ? କେମିତି ଛାଟି ପକେଇଲୁ, ଆମେ କେମିତି ଜାଣିବୁ?
ଏଇଠି ଅଛି।
ଏଇଟା ଦେଖୁଛ କି ମାମା?
ହୁଁ।
ପକେଟରେ ରଖିଦେଇ।
ଇଏ କଣ ମତେ ଏମିତି ଚାହିଁଛି?
ଆଲେ ଇଏ ଛୁଆ ଖେଳିବେ ବୋଲିକି ଦେଖିଥିଲେ କାହାକୁ ବଣ୍ଟି ଫଣ୍ଟି?
ନାଇଁ ମତେ ଆଁ।
ବଣ୍ଟି ଫଣ୍ଟି କାହାକୁ ଦେଖିଥିଲେ?
ନାଇଁ, କେହି ଲୋକ ନାହାନ୍ତି, ଭଲ ଲାଗୁନି।
ଲୋକ କାହିଁକି ଯାଇଛ?
କାଲିଠୁ ସରିଲାଣି, କାଲି ପଡିଥିଲା ମେଳ ନା। ବିଲେଇଟାକୁ ଦେଖନ୍ତୁ କେମିତି।
କାଲି କୋଉଠି? ଆଜି ନା ଆଉ।
ଆଜି ମେଳଣ, ଆଜି ଆଜି ମେଳଣ।
କାଲି ହୋଲି ହେଉଥିଲା ଟି।
ଏତେ ଦିନ ହେଲାଣି, ତତେ ଫୋନ ଆଇଛି ଗୋଟା।
ଏ ଚୁଙ୍ଗୁଡ ଦୌଡ଼ିଛି।
ବାପ ତ ଏମିତି ଖେଳୁଛି, ପୁଅ କେମିତି ଖେଳିବ କେଜାଣି?
ଏଇ ଆଉ ଗୋଟେ କଥା, ଏଇଠି ଧୂଆଁ ବାହାରିବ ବା, ଏଇଠି ଧୂଆଁ ବାହାରିବ ପାଣି ପୁରେଇଲେ। କେମିତି କଣ ଧୂଆଁ ବାହାରିବ ଏଇଟା?
ହଉ, ଯାଉଛି ସିଢ଼ିଟା ଧୋଇଦେବି, ଖାଇଦେବା।
ଓହୋ ଓହୋ, ଦେଖି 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 ଦେଖି, ଧୂଆଁ ବାହାରିବ, ଧୂଆଁ ବାହାରିବ, ଦେଖି ଧୂଆଁ ବାହାରିବ, ଏ ଧୂଆଁ ବାହାରିବ, ଦେଖି ଧୂଆଁ ବାହାରିଛି। ଭୟଙ୍କର ଲାଗୁଛି। ଓ ମାମା, ଦେଖିଲୁ?
ଥଣ୍ଡା ଧୂଆଁ।
ପାଣି ପୁରେଇବାକୁ ପଡ଼ିବ।
ଚୁଙ୍ଗୁଡି ପାଉଡର ନେଲ, ଚୁଙ୍ଗୁଡି ପାଉଡର ନେଲ।
ଆଉ ଟିକେ ନେଇଯା, ଆଉ ଟିକେ ନେଇଯା, ତା ଭିତରେ ପୁରେଇଦେ।
ଆସ। ଜମି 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 ଜମିଛି।
ଆଉ ଟିକେ ନେଇଯା।
ଆସ ଆସ।
କେତେ ନାକେରା କରିବ।
ପଳେଇଛି, ପଳେଇଛି ଦୌଡ଼ିକି।
ଏଇ ମଶା ମାଛି ଯିବ। ଏଇଥର ଦେଇଯିବା।
ଏ କେତେ ଟଙ୍କା ନେଇଛି? 1000 ଟଙ୍କା ନେଇଥିବ।
ହଁ, 1000 ଟଙ୍କା ଛୋଟିଆଟା।
1000।
ଏଇଟା କହିଲେ 2500 ଟଙ୍କା, ମୁଁ ଆଇଲି 1300 ଟଙ୍କାରେ ତାଠୁ।
ଇଲୋ, ତମର କିଛି କାମ ନାହିଁ।
1300 ଟଙ୍କା ଆଇଲି। ବଢ଼ିଆ ଲାଗିବ, ଥୋଇଲେ ଭଲ ଲାଗିବ। ମାନେ କଣ କହିଲ, ମାନେ ଏମିତି ଗୋଟେ ମଡେଲିଂ, ମାନେ ମଡେଲିଂ ଗୋଟେ ଲାଗିବ, ଗୋଟେ ଭୟଙ୍କର।
ଗୋଟେ ଜାହାଜ ଆଣିଥିଲୁ।
ହଁ।
ଜାହାଜ କଣ?
ମ୍ୟାଉକୁ ଦେଖ, ମ୍ୟାଉ ମ୍ୟାଉ।
ପଡ଼ିଲା ସେ ତଳକୁ।
ଧୂଆଁ ବାହାରୁଛି ନା।
ହଁ, ଗୋଟେ ଖୁସି ଆଉ ଖୁସି ଗୋଟେ ଆଉ।
ହଉ, ମୁଁ ଯାଏ ଛାତ ସିଢ଼ିଟା ଧୋଇଦିଏ, ଖାଇଦେବା, ଶୋଇପଡ଼ିବା।
ହଉ, ଆମେ ଚାଲ ଖାଇବା, ଶୋଇବା।
କଲର୍ ହେଇଛି ବୋଲି ସାଉଣ୍ଡଟା ଗୋଟେ ଅଲଗା ପ୍ରକାର ଶୁଭୁଛି ଆଉ ବ୍ୟାକଗ୍ରାଉଣ୍ଡଟା ବି ବଢ଼ିଆ ଦେଖାଯାଉଛି। ମାନେ ମୁଁ ବାହାରକୁ ଆସିଲେ ମୁଁ ଖାଲି ପିଙ୍କ ପିଙ୍କ ଦେଖାଯାଉଛି। ମୁଁ ବାହାରକୁ ଆସିଲେ ମୁଁ ଖାଲି ବାହାରେ ପିଙ୍କ ପିଙ୍କ ଦେଖାଯାଉଛି।
ଗୋଟେ ଡିମ୍ବ ଦେଖାଯାଉଛି।
ଦେଖିଲ, ମୋ ଗାଲ ଖାଲି ରେଡ୍ ରେଡ୍। ମୁଁ ଖାଇସାରିଲିଣି, ବାସ୍ ସମସ୍ତେ କେହି ଖାଇନାହାନ୍ତି।
ଗାଡ଼ି ସେଇପଟେ ରଖିଛି ବା, ମେଡିସିନ ଆଣିବାକୁ ଯିବି।
ତୁ ଖାଇସାରିଲୁଣୁ?
ମୁଁ ଖାଲି ରୁଟିକି ବିକଳରେ ଚୋବେଇ ଦେଲି ଭୋକରେ।
ସେ ଚାଟା ଛାଣିକି ଫ୍ରିଜରେ ରଖିଦେ।
ହୁଁ।
ବାସନ ଗୁଡ଼ା ମୁଁ ଧୋଇବି, ବତୁରେଇ ଦେ।
ଆରେ ମାମା, ଆଣି ଏଡ଼େ ବଡ଼ ଷ୍ଟିଲ୍।
ହଉ, କଣ?
ନେଇଆ ନେଇଆ, ମେଡ଼ିସିନ ବନ୍ଦ କରନା।
ହଁ, ମେଡ଼ିସିନଟା ଆଣିବନି କି? ମେଡ଼ିସିନଟା ଆଣ।
ଶଳା, 400 ଟଙ୍କା ଏଇଟା ମାମା।
ହଉ।
ହଉ, ଆମେ ଖାଇବୁ ନା। ହଉ, ମର୍ଣ୍ଣିଂ ଅଲ୍। ଆଜି ଆକ୍ଚୁଆଲି ଆମେ ଶୀଘ୍ର ଉଠି ଯାଇଛୁ। ଦେଖୁନ ବାଛୁ ବଚ୍ଚାକୁ ଧରିକି ସେ କେମିତି ହେଉଛି। କାହିଁକି ନା ମୁଁ ଯିବି ସେ ପଣ୍ଡିତ ଅଙ୍କଲଙ୍କୁ କହିବା ପାଇଁ। ବାପରେ, ପଣ୍ଡିତ ଅଙ୍କଲ କେତେ ଇଜ୍ଜତ ଦେଉଛି ମୁଁ ତାଙ୍କୁ। ମୋର ଆକ୍ଚୁଆଲି ତ ଗ୍ୟାସ୍ ହେଇକି କ'ଣ ହେଇଛି ଜାଣିନି, ମୋ ଦେହ ହାତ ପୁରା ପେନ୍ ହେଉଛି ପୁରା। ମୋ ଦେହ କଥା କହିଲେ କ'ଣ ମୋର କ'ଣ ନାହିଁ କ'ଣ ହେଇଯାଉଛି। ଏ ମୋ ଛୁଆକୁ ସେ ବାହାରୁ, ଏ ମୋ ଛୁଆକୁ ସେ ଖରାପ କରିଦେବ। ହଁ, ମୁଁ ଯାଉଛି ଆକ୍ଚୁଆଲି, ଯିବି, ଲେଟ୍ ହେଇଗଲାଣି। ହଉ, ଆକ୍ଚୁଆଲି ଆସିଲି, ମୁଁ ଭୁଲି ଯାଇଛି, ମାନେ ସେ ଚିରା ସାର୍ଟ ପିନ୍ଧିକି ପଳେଇଛି। କୋଉ ଯୁଗର ଦେଖୁନୁ, ଛେ ବେଜିତିଆ।
ଆକ୍ଚୁଆଲି କାମ ଚାଲିଛି ଆଉ ଘରେ ସବୁ କୁହାକୁହି ହେଇଗଲା। ଆଉ ଆମେ ଯାଇଥିଲୁ ଚିଠା ନେଇକି ପଳେଇ ଆସିଲୁ।
ସମସ୍ତେ ଘରେ କହିଦେଲ?
ଚିଠାରେ ଯାହା ଲେଖା ହଉ କି ନ ଲେଖା ହଉ, କିନ୍ତୁ ଧୋତିଟା ଆଗେ ଲେଖା ହେଇଥିବ। ଆଉ ନେ, ଚିଠା ଯାହା ଲେଖା ହଉ କି ନ ଲେଖା ହଉ, କିନ୍ତୁ ଧୋତିଟା ଆଗେ ଲେଖା ହେଇଥିବ। ହଉ।
ନାଲି ପର୍ସରେ ଚିଠାଟା ରଖିଦିଅ।
ମୋ ପୁଅ ବାହାଘର।
କଣ ପାଇଁ କାହାକୁ ରଖିଛୁ କି? କେମିତି ହଉଛନ୍ତି ଦେଖୁନୁ।
ଅତି ଗୋଟେ ତମେ ଗାଲୁଆ ଲୋକ। କଣ ହେଲା? ଆଁ,
ଏମିତି ଧନ।
ନାଙ୍ଗୁଡ଼ କଣ? ଇଏ ଆକ୍ସିଡେଣ୍ଟ ହେଇଯାଉଛି। ଆଉ ଆମର ତ ଘର କଲର ଚାଲିଛି, ଘର ପୁରା ସବୁ ଅବକ୍ଷେତ୍ର ବି ପଡ଼ିଛି। ଆଉ କଣ କରିବୁ, କାମ ଚାଲିଛି ତ ଘରେ। ଆଉ ସବୁ ମୋ ପୁଅର ବାହାଘର ତ 25 ତାରିଖ ଦିନ ମୋ ପୁଅ ବାହାଘର ମୋ ମାମାଙ୍କ ସହିତ। ଆଁ, କୋଉଠି ଥିବ ତ
ଦେ ଜଲ୍ଦି।
ମୁଁ ଦେଖିଦେଲି ତମ ପଇସା କୋଉଠି ରଖିଲ।
ଦେ ବଟିକା ଖାଇ ଖାଇ ଗାମୁଛାଟା କଣ କଲ ମାମା?
ମାମା ଆମର ବାବାଙ୍କ ପଇସା ଚୋରି କରି କରି କୋଟିପତି, ମୁଁ ତମ ପଇସା ଚୋରି କରି କରି କୋଟିପତି ହେବି।
ଦେ ମାମା, ଜଲ୍ଦି ଦେ ଗାମୁଛାଟା।
ହଉ।
ସକାଳୁ ସକାଳୁ ମାନେ ଏତେ କାମ, ଆପଣମାନେ ବିଲିଭ୍ ବି କରିପାରିବେନି। ଏଗୁଡ଼ା ସବୁ ଘର କଲର୍ ହେବା ଆଜି। ଆଉ ମୁଁ ବ୍ଲଗ୍ଟାକୁ ଏତେ ଲମ୍ବା କରିବିନି। ଆକ୍ଚୁଆଲି ମୋତେ ଏବେ ବେବିକି ନେଇକି ମେଡ଼ିକାଲ ଯିବାର ଅଛି ଗୁଗୁକୁ, କାରଣ ଗୁଗୁର ଦେହ ପୁରା ସିରିୟସ୍ ଅଛି। ହଉ, ମୁଁ ଦେଖ ରହୁଛି, ଦେଖା ହେବ ନେକ୍ସଟ। ଟାଟା।